ଏ ଅତ୍ୟନ୍ତ ଦୁଃଖଦାୟକ ଯେ ସରକାରର
ଦୁଃଖର ବିଷୟ ଯେ ସଫଳ ସଂଗଠନ ଯୋଉଟା 25 ବର୍ଷ ହେଲା ଚାଲିଥିଲା, ଆଜି ତାକୁ ଭାଙ୍ଗିବାକୁ ବସିଛନ୍ତି।
ବର୍ଷଟିଏ ପୁରି ନାହିଁ, କିନ୍ତୁ ମାଆମାନେ ସରକାରଙ୍କ ବିରୁଦ୍ଧରେ ଆଜି ରାସ୍ତାକୁ ଓହ୍ଲେଇଛନ୍ତି ଏବଂ ଅସମ୍ଭବ ସଂଖ୍ୟାରେ ଅଛନ୍ତି।
ସଂଗଠନ ଯେତେବେଳେ ସଫଳତା ସରକାର ଦରମା ପାଇନାହାନ୍ତି,
ଆପଣ କ୍ୟାମେରା ବୁଲେଇ ଦେଖନ୍ତୁ, ଆଖି ପାଉନାହିଁ, ଥାଳି ମାଇଲେ ଚାଲିଯିବ।
ସରକାରଙ୍କ ପାଖରେ ଆମେ ଦାବି କରୁଛୁ ଯଥାଶୀଘ୍ର ଯେଉଁମାନେ ଦରମା ପାଇନାହାନ୍ତି ତାଙ୍କୁ ଦରମା ଦିଅନ୍ତୁ, ରିଷ୍ଟ୍ରକ୍ଚରିଂକୁ ବନ୍ଦ କରନ୍ତୁ, ତାପରେ ଆମେ କଥାବାର୍ତ୍ତା
ଇଏ କ'ଣ ବାର୍ତ୍ତା ଦେଉଛି? ମା ମାନେ ଭୀଷଣ ଭାବରେ କ୍ଷୁବ୍ଧ ହୋଇଛନ୍ତି, ଅସନ୍ତୋଷ ଜାହିର କରିଛନ୍ତି ଏ ବିକ୍ଷୋଭ ଜରିଆରେ। ଅସନ୍ତୋଷ କାହିଁକି? ଯେ ଆମର ରାଜ୍ୟ ମିଶନ ଶକ୍ତି ଏବଂ ରାଜ୍ୟ ଆମର ଜୀବିକା ମିଶନ ୟା ଅଧୀନରେ କାମ କରୁଥିବା ଇସି ମେମ୍ବର ଆଉ ଅନ୍ୟାନ୍ୟ କାର୍ଯ୍ୟରତ MBK ଇତ୍ୟାଦି, ଏମାନେ ଆଜି ତାଙ୍କ ଜୀବିକାରୁ ବଞ୍ଚିତ ହେବାକୁ ଯାଉଛନ୍ତି।
ଆଜି ହେଲା ବିଧାନସଭା ଆରମ୍ଭ ହେଲା। 13 ତାରିଖ ମାନ୍ୟବର ରାଜ୍ୟପାଳ ଅଭିଭାଷଣ ରଖିଲେ, ବନ୍ଦ କରିଦେଲେ, ବିଧାନସଭା ମୁଲତବୀ ହେଇଗଲା। କୋଉ କାରଣରୁ ହେଲା? ସେଦିନ ରାଜ୍ୟପାଳଙ୍କ ଯୋଉ ଅଭିଭାଷଣ ଥିଲା ସେଠି ପ୍ରଥମ ରାଜ୍ୟପାଳଙ୍କୁ ଭେଟିଲୁ,
ସରକାର ଯେଉଁ ଯୋଡ଼ିଏ ନିର୍ଦ୍ଦେଶନାମା ଜାରି କଲେ ଜାନୁଆରୀ ମାସରେ 8 ଆଉ 15ରେ 22ରେ, ତା ପାଇଁ ହେଇଛି ସମସ୍ୟା।
ତାପରେ ଗୃହକୁ ଆସିଲୁ। ଗୃହକୁ ଆସିକି ଆମେ
ଅବିଚାରିତ ଭାବରେ ଆକ୍ରୋଶ ମନୋଭାବ ରଖି ରାଜ୍ୟ ସରକାର ଏ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ।
ଅଛନ୍ତି କୋଉଠି?
ଏହାର ପ୍ରତ୍ୟାହାର ଜରୁରୀ। ତା ନହେଲେ ଇସି ମେମ୍ବର ପ୍ରାୟ ଲକ୍ଷାଧିକ ଏବଂ ଆଉ ବିଭିନ୍ନ ସ୍ୱୟଂସହାୟିକା ଗୋଷ୍ଠୀରେ କାର୍ଯ୍ୟରତ ପ୍ରାୟ 12 ଲକ୍ଷ ଲୋକେ ମାଆମାନେ ତାଙ୍କର ଜୀବିକାରୁ ବଞ୍ଚିତ ହେବେ। ସରକାର ଆସିଛି ଜୀବିକା ଦେବା ପାଇଁ ନା ଜୀବିକା ହରଣ କରିବା ପାଇଁ?
ସରକାର ଗଠନ କଲେ,
ଇଏ ହେଉଛି ପ୍ରଶ୍ନ। ତାରି ବିରୁଦ୍ଧରେ ପ୍ରତିବାଦ। ଆମେ ଆସିଛୁ ସମବେଦନା ଜଣାଇବା ପାଇଁ, ଆମେ ଯିବୁ ଏ ଦାବି ବିଧାନସଭାରେ ଉଠାଇବା ପାଇଁ।
ବିଧାୟକମାନେ ରହୁଛନ୍ତି, ରାଜ୍ୟପାଳ ମଧ୍ୟ ରହୁଛନ୍ତି, ଚୋରି ହଉଛି।
ବିଧାନସଭାରେ ଉଠିବ ଏବଂ ମିଳିତ ଭାବରେ ଉଠିବ।
ନିରଞ୍ଜନ ପଟ୍ଟନାୟକ ଘରୁ ଚୋରି ହେଇଗଲା।
ମହିଳାମାନେ, ଆମର ଯେଉଁ ମା ମାନେ ଅଛନ୍ତି, ସେମାନେ କହୁଛନ୍ତି ଯେ ଏମାନେ ଥିଲେ ବିଜେଡି ବାହିନୀ, ଏମାନେ ବିଜେପି ବାହିନୀ କରିବା ପାଇଁ ରିଷ୍ଟ୍ରକ୍ଚରିଂର ନାଁ ଦଉଛନ୍ତି।
ମାନେ ପୋଲିସ କଣ କରୁଛି? ଦରଦାମ ତ ବୃଦ୍ଧି। ଲୋକ ଯେତେବେଳେ ବିରୋଧରେ ଥିଲେ କହିଲେ ତେଲରୁ ଆମେ ଭ୍ୟାଟ କମେଇ ଦବୁ।
ଏଇଟା କ'ଣ କହିବେ ତା ଉପରେ?
ଏଭଳି ଚିନ୍ତାଧାରା ତ ଅତ୍ୟନ୍ତ ଦୁର୍ଭାଗ୍ୟଜନକ।
ସରକାରରେ ଆସେ ଓଡ଼ିଶାର
ମା ମାନେ ବିଜେଡ଼ି ବାହିନୀ ନୁହେଁ, ବିଜେଡ଼ି ଭଲ କାମ କରୁଥିଲା, ବିଜେଡ଼ିକି ସମର୍ଥନ ଦେଉଥିଲେ।
ତା ପୂର୍ବ ସରକାର
ବିଜେପି ଭଲ କାମ କଲେ ବିଜେପିକି ସମର୍ଥନ ଦେବେ। ତେଣୁ ସେମାନେ ନିର୍ଦ୍ଦିଷ୍ଟ ଦଳର ନୁହନ୍ତି।
କିଏ କଣ କହିଥିଲା?
ଏମାନେ ଦଳର ଭାବି ଯଦି ଆରୋପ କରୁଥାନ୍ତି, ତାହେଲେ ମୁଁ କହିବି ଏହା ଏକ ରୁଗ୍ଣ ମାନସିକତା। ତାକୁ ପରିହାର କରନ୍ତୁ, ମା ମାନଙ୍କର ଦୁଃଖ ବୁଝନ୍ତୁ।
ପାଟକୁରା ନିର୍ବାଚନ ମା ମାନେ ଅଛନ୍ତି।
ଦେଶ ବିଦେଶର କୋଣ ଅନୁକୋଣର ଟିକ୍ନିକ୍ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।